ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଜାଣିଛନ୍ତି କି RI ଏକ୍ଜାମର ଏକ୍ଜାମ୍ ପାଟର୍ନ ଆଣ୍ଡ ସିଲାବସ୍ ବିଷୟରେ? ଆସନ୍ତୁ ଜାଣିବା ସବୁ କିଛି। କେତେ ମାର୍କର ହେବ ଏକ୍ଜାମ୍, କ'ଣ ରହିବ ଏକ୍ଜାମ୍ ପାଟର୍ନ, କ'ଣ ରହିବ ସିଲାବସ୍, ସବୁ କିଛି ଡିଟେଲ୍ସ ଜାଣିବା। ଏ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ବନି ରହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ। ସିଲେକ୍ସନ୍ ନିଶ୍ଚୟ ଆପଣଙ୍କର ହେବ, ବାସ୍ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆମେ ଜାଣିବା ପାଟର୍ନ କ'ଣ ରହିବ ଏକ୍ଜାମର। ଠିକ୍ ଅଛି, ଏକ୍ଜାମର ପାଟର୍ନ କ'ଣ ରହିବ? ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଟୋଟାଲ୍ 400 ମାର୍କର ଆପଣମାନେ ରିଟେନ୍ ଟେଷ୍ଟର ଏକ୍ଜାମିନେସନ୍ ଦେବେ ପାର୍ଟ ଏରେ। ଠିକ୍ ଅଛି, ପାର୍ଟ ବିରେ ଆପଣଙ୍କର ରହିବ ସ୍କିଲ୍ସ ଟେଷ୍ଟ। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ, ପାର୍ଟ ବିରେ ଆପଣଙ୍କର ରହିବ ସ୍କିଲ୍ ଟେଷ୍ଟ। ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ, ଦେଖନ୍ତୁ, ପାର୍ଟ ବିରେ ଆପଣଙ୍କର ରହିବ skill test in computer application, 50 ମାର୍କର ରହିବ, ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଠିକ୍ ଅଛି, ଡିଟେଲ୍ସରେ ଆମେ ଆଲୋଚନା କରିବା ଆଗକୁ। ଦେଖନ୍ତୁ, ପାର୍ଟ ଏରେ ଆମର ପେପର 1 ରହିବ, ପେପର 2 ରହିବ। ଗୋଟେ ଦିନରେ ଏକ୍ଜାମ୍ ହେବ ଦୁଇଟା ଯାକ, ପେପର 1 ଆଣ୍ଡ ପେପର 2। ଠିକ୍ ଅଛି, ଏଇଭଳି ଭାବରେ ପାଟର୍ନରେ ଆମର ଏକ୍ଜାମ୍ ରହିବ। ବର୍ତ୍ତମାନ ଆମେ ଜାଣିବା ସିଲାବସ୍। ସିଲାବସ୍ ଆମର କ'ଣ ରହିବ? ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଦେଖନ୍ତୁ, ପେପର 1, ପେପର 1 ଆମର ସିଲାବସ୍ କ'ଣ ରହିବ ନା ପାର୍ଟ ଏ, ପାର୍ଟ ବି ଦୁଇଟା ରହିବ ପେପର 1ରେ। ପାର୍ଟ ଏରେ ଆମର ଆସିବ ଜେନେରାଲ ଆୱାରନେସ୍। ଠିକ୍ ଅଛି, ଜେନେରାଲ ଆୱାରନେସ୍ କୋଶ୍ଚିନ୍ ରହିବ କେତେ? 50ଟି କୋଶ୍ଚିନ୍ ରହିବ। ମ୍ୟାକ୍ସିମମ୍ ମାର୍କସ୍ ରହିବ କେତେ? 100 ମାର୍କ, ଅର୍ଥାତ୍ ଗୋଟେ କୋଶ୍ଚିନ୍ 2 ମାର୍କସ୍। ଠିକ୍ ଅଛି, ଗୋଟେ କୋଶ୍ଚିନ୍ କି 2 ମାର୍କସ୍ ଆପଣମାନଙ୍କର ରହିବ। ଠିକ୍ ଅଛି, 50ଟା କୋଶ୍ଚିନ୍ 100 ମାର୍କ ଆପଣଙ୍କର ରହିବ। ଏଠି ମୁଁ ଦେଖେଇଦେବା ପାଇଁ ଚାହେଁ। ଏବଂ ପାର୍ଟ ବିରେ ଆସିବ ମ୍ୟାଥମେଟିକ୍ସ। ଠିକ୍ ଅଛି, ମ୍ୟାଥମେଟିକ୍ସ ଆସିବ, କେତେଟା କୋଶ୍ଚିନ୍ ଆସିବ? 50ଟା କୋଶ୍ଚିନ୍, 100 ମାର୍କ, ଅର୍ଥାତ୍ ଗୋଟେ କୋଶ୍ଚିନ୍ 2 ମାର୍କ। ଠିକ୍ ଅଛି, ଆଣ୍ଡ ଆପଣଙ୍କର ସମୟ କେତେ ରହିବ ନା ସମୟ ରହିବ 2 ଆୱାର୍ସ। ପେପର 1 ପାଇଁ ଟୋଟାଲ୍ ଆପଣଙ୍କର ରହିବ 2 ଆୱାର୍ସ। 2 ଘଣ୍ଟା ଭିତରେ ଆପଣମାନେ ପାର୍ଟ ଏରେ ଜେନେରାଲ ଆୱାରନେସ୍ କରିବେ 50ଟା କୋଶ୍ଚିନ୍ ଏବଂ ପାର୍ଟ ବିରେ ମ୍ୟାଥମେଟିକ୍ସ କରିବେ 50ଟା କୋଶ୍ଚିନ୍। ଆଚ୍ଛା, ମ୍ୟାଥମେଟିକ୍ସ କୋଶ୍ଚିନ୍ କେଉଁ ଷ୍ଟାଣ୍ଡାର୍ଡ଼ ରହିବ? ତ ମୁଁ ଆପଣମାନଙ୍କୁ କ୍ଲିୟରଲି ଦେଖାଇ ଦେବା ପାଇଁ ଚାହେଁ, ମ୍ୟାଥମେଟିକ୍ସ କୋଶ୍ଚିନ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ହିଁ ରହିବ। ଠିକ୍ ଅଛି, 10th ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ମ୍ୟାଥମେଟିକ୍ସ କୋଶ୍ଚିନ୍ ରହିବ। ପେପର 2କୁ ଯିବା। ପେପର 2 କେମିତି ରହିବ, କ'ଣ ରହିବ ପେପର 2 ନା ପେପର 2ରେ ଆମର ଡିଟେଲ୍ସ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ପାର୍ଟ ଏ ରହିବ, ପାର୍ଟ ବି ରହିବ। ଠିକ୍ ଅଛି, ପାର୍ଟ ଏ ରହିବ ଆଣ୍ଡ ପାର୍ଟ ବି ରହିବ ଆଣ୍ଡ ପାର୍ଟ ସି ମଧ୍ୟ ରହିବ। ଠିକ୍ ଅଛି, part A, part B, part C ରହିବ। ତିନିଟା ପାର୍ଟରେ ଆମର ପେପର 2 ଏକ୍ଜାମିନେସନ୍ ହେବ। ଠିକ୍ ଅଛି, ପାର୍ଟ ଏରେ ଆସିବ ଜେନେରାଲ ଇଂଲିଶ। କ'ଣ ଆସିବ? ଜେନେରାଲ ଇଂଲିଶ 10th ଷ୍ଟାଣ୍ଡାର୍ଡ଼ର ଆସିବ ଆପଣମାନଙ୍କର। ଠିକ୍ ଅଛି, 50ଟା କୋଶ୍ଚିନ୍ ଆସିବ, 100 ମାର୍କ ରହିବ, ଗୋଟେ କୋଶ୍ଚିନ୍ 2 ମାର୍କ। ଠିକ୍ ଅଛି, ତ ପାର୍ଟ ବିରେ ରହିବ କମ୍ପ୍ୟୁଟର ଟେଷ୍ଟ। କ'ଣ ରହିବ? କମ୍ପ୍ୟୁଟର ଟେଷ୍ଟ, ରିଟେନ୍ ଟେଷ୍ଟ ରହିବ। MS Windows ଆସିବ, MS office ଆସିବ। MS ଅଫିସରେ ଆପଣମାନେ ଜାଣିପାରୁଥିବେ, MS ward ରହିଲା, ପାୱାର ପଏଣ୍ଟ ରହିଲା, ଏକ୍ସେଲ୍ ରହିଲା, ସବୁ କିଛି ରହିଲା। ଠିକ୍ ଅଛି, 25ଟା କୋଶ୍ଚିନ୍ ଆସିବ, 50 ମାର୍କ। କମ୍ପ୍ୟୁଟର ଟେଷ୍ଟର କେତେଟା କୋଶ୍ଚିନ୍ ଆସିବ ଆପଣମାନଙ୍କର? 25ଟା କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ଠିକ୍ ଅଛି, ସବୁଗୁଡ଼ିକ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଗୋଟେ କୋଶ୍ଚିନ୍ 2 ମାର୍କ। ଠିକ୍ ଅଛି, ଡିଟେଲ୍ସ ଆପଣମାନେ ଜାଣି ନିଅନ୍ତୁ। ଆଉ କ'ଣ ରହିବ ନା ପାର୍ଟ ସିରେ ଆମର ରହିବ ଲାଙ୍ଗୁଏଜ ଟେଷ୍ଟ, ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଯେହେତୁ ଓଡ଼ିଶାର ଜବ୍, ତେଣୁ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ନିହାତି ମଷ୍ଟ ରହିବ। ଠିକ୍ ଅଛି, 25ଟା କୋଶ୍ଚିନ୍, 50 ମାର୍କ ଆପଣଙ୍କର ରହିବ। ଠିକ୍ ଅଛି, ତ ଏଇଭଳି ଭାବରେ ଆମର ପେପର 1, ପେପର 2ର ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଟୋଟାଲ୍ ମିଶିକି ଆମର 200ଟା କୋଶ୍ଚିନ୍ ଆସିବ ଏବଂ 400 ମାର୍କ ରହିବ, ପର୍ କୋଶ୍ଚିନ୍ 2 ମାର୍କ। ଠିକ୍ ଅଛି, ତ 200ଟା କୋଶ୍ଚିନ୍, 400 ମାର୍କ। ଆପଣମାନଙ୍କୁ ଟାଇମ୍ କେତେ ମିଳିବ ମୁଁ କହି ରଖିବାକୁ ଚାହେଁ, 4 ଆୱାର୍ସ ଟୋଟାଲ୍ ମିଳିବ, କିନ୍ତୁ ପେପର 2ରେ 2 ଆୱାର୍ସ ଅଲଗା ମିଳିବ, କାରଣ ଆପଣଙ୍କର ଗୋଟିଏ ଦିନରେ ହିଁ ଏକ୍ଜାମ୍ ହେବ ପେପର 1, ପେପର 2। ଠିକ୍ ଅଛି, ତ ପେପର 1ର ଆପଣମାନଙ୍କର ରହିବ କେତେ ନା 2 ଆୱାର୍ସ ଏକ୍ଜାମିନେସନ୍ ରହିବ, ଯେଉଁଟାକି ପେପର 1ର ଜେନେରାଲ ଆୱାରନେସ୍ ମ୍ୟାଥମେଟିକ୍ସ ପାଇଁ। ଦେନ୍ ପେପର 2 ସେଇ ଦିନରେ ହିଁ ଆପଣମାନଙ୍କର ପେପର 2 ଏକ୍ଜାମ୍ ହେବ। ଆଉ ପେପର 2ରେ ଯେଉଁଟାକି ଆପଣମାନଙ୍କର 2 ଆୱାର୍ସ ରହିବ। କ'ଣ ଆପଣମାନଙ୍କର ରହିବ ନା general awareness, computer test and ଆପଣଙ୍କର ରହିବ କ'ଣ ନା ଓଡ଼ିଆ। ଠିକ୍ ଅଛି, ପେପର 2ରେ ତ ଏମିତି ହେଇକି ଆପଣମାନଙ୍କର 4 ଆୱାର୍ସ ଟୋଟାଲ୍ ରହିବ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ସ୍କିଲ୍ ଟେଷ୍ଟ ଦେନ୍ ହେବ ଆପଣଙ୍କର ପରେ, ଯେବେ ଆପଣମାନେ କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି, ଦେନ୍ ସ୍କିଲ୍ ଟେଷ୍ଟ ଯେଉଁ ହେବ ଆପଣମାନଙ୍କର କ'ଣ ରହିବ ନା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, MS Windows ଆସିବ, ସେଥିରେ 50 ମାର୍କର କୋଶ୍ଚିନ୍, 1 ଆୱାର ଆପଣଙ୍କୁ ଡ୍ୟୁରେସନ୍ ରହିବ ପ୍ରାକ୍ଟିକାଲ ଯେଉଁଟାକୁ ଲେଖାଯାଇଛି। ଠିକ୍ ଅଛି, MS Windows ଆସିବ, ଆଉ କ'ଣ ଆସିବ? MS office ଆସିବ, ଅର୍ଥାତ୍ MS ward ଆସିବ, MS power point ଆସିବ, MS ଏକ୍ସେଲରୁ ଆପଣମାନଙ୍କ ପାଇଁ ଆସିବ କୋଶ୍ଚିନ୍। ଠିକ୍ ଅଛି, ତ ଆପଣମାନେ ଡିଟେଲ୍ସ ଜାଣି ନିଅନ୍ତୁ ଆପଣଙ୍କର ଏକ୍ଜାମ୍ ପାଟର୍ନ ଏବଂ ଏକ୍ଜାମ୍ ସିଲାବସ୍ କ'ଣ ଅଛି, କ'ଣ ନାହିଁ। ଠିକ୍ ଅଛି, ପ୍ରିପାରେସନ୍ ଆଜିଠୁ ଆରମ୍ଭ କରିଦିଅନ୍ତୁ, ଆଦୌ ଲେଟ୍ କରନ୍ତୁ ନାହିଁ।
ଠିକ୍ ଅଛି, ବହୁତ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ଆସିଯିବ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ସବୁ କିଛି ଅପଡ଼େଟ୍ ଏଇ ଚ୍ୟାନେଲରେ କରିବି। ଠିକ୍ ଅଛି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚିତ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଅପଡ଼େଟ୍ ହେଇପାରିବେ, ସମସ୍ତେ ସବୁକିଛି ନ୍ୟୁଜ୍ ଜାଣିପାରିବେ। ଠିକ୍ ଅଛି, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନଙ୍କର 0.5 ମାର୍କ ରହିବ ନେଗେଟିଭ୍ ମାର୍କିଂ। ଠିକ୍ ଅଛି, ମୁଁ ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଯାଇଥାଏ, ତେବେ ଆପଣମାନେ କମେଣ୍ଟ କରିପାରିବେ ଭିଡ଼ିଓର ତଳେ ଯାଇକି, ମୁଁ ନିଶ୍ଚୟ ଆପଣଙ୍କର କମେଣ୍ଟରେ ରିପ୍ଲାଏ ଦେବି। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much. Jay Jagannath.